ନମସ୍କାର, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଟୁଣିଲିପି ସ୍ମାଇଲ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଆ ଭାଷା ସାହିତ୍ୟର ସୁରକ୍ଷା ବିଷୟରେ ଏକ ସୁନ୍ଦର ରଚନା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆମେ ସବସ୍କ୍ରାଇବ୍ କରିନାହ, ଚ୍ୟାନେଲ୍ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ। ଆଉ ଡେରି ନକରି ଆରମ୍ଭ କରିବା ଆଜିର ରଚନା। ପ୍ରଥମେ ଉପକ୍ରମ। ଭାଷା ହେଉଛି ଜାତିର ପରିଚୟ ଓ ସଂସ୍କୃତିର ଆତ୍ମା। ଓଡ଼ିଆ ଭାଷା ଭାରତର ସବୁଠାରୁ ପୁରାତନ ଓ ସମୃଦ୍ଧ ଭାଷାମାନଙ୍କ ମଧ୍ୟରୁ ଗୋଟିଏ। ଏହା କେବଳ ଆମର କଥାବାର୍ତ୍ତାର ମାଧ୍ୟମ ନୁହେଁ, ବରଂ ଆମର ଐତିହ୍ୟ, ସଂସ୍କୃତି, ଭାବନା ଓ ଚିନ୍ତାଧାରାର ପ୍ରତିବିମ୍ବ। ଓଡ଼ିଆ ଭାଷା ସାହିତ୍ୟକୁ ସୁରକ୍ଷା କରିବା ଆମ ସମସ୍ତଙ୍କ ପ୍ରଥମ କର୍ତ୍ତବ୍ୟ ଅଟେ। ବର୍ତ୍ତମାନ ଜାଣିବା ବର୍ଣ୍ଣନା ବିଷୟରେ। ଓଡ଼ିଆ ଭାଷାର ଐତିହ୍ୟ ଅତ୍ୟନ୍ତ ଗୌରବମୟ। ସାରଳା ଦାସଙ୍କ ମହାଭାରତ, ବଳରାମ ଦାସଙ୍କ ରାମାୟଣ, ଜଗନ୍ନାଥ ଦାସଙ୍କ ଭାଗବତ ପରି ମହାନ କୃତିଗୁଡ଼ିକ ଓଡ଼ିଆ ସାହିତ୍ୟକୁ ଅମର କରିଛି। ପଞ୍ଚସଖାଙ୍କ ଲେଖନୀ ଓଡ଼ିଆ ଭକ୍ତି ସାହିତ୍ୟକୁ ନୂତନ ଦିଗ ଦେଇଛନ୍ତି। ପରବର୍ତ୍ତୀ କାଳରେ ଫକୀରମୋହନ ସେନାପତି, ରାଧାନାଥ ରାୟ, ଗୋପବନ୍ଧୁ ଦାସଙ୍କ ପରି ସାହିତ୍ୟିକ ଓଡ଼ିଆ ସାହିତ୍ୟକୁ ଆଧୁନିକ ରୂପ ଦେଇଛନ୍ତି। 2014 ମସିହାରେ ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ଭାଷା ମାନ୍ୟତା ମିଳିବା ଆମ ପାଇଁ ଗର୍ବର କଥା। ଏହା ଓଡ଼ିଆ ଭାଷାର ପ୍ରାଚୀନତା ଓ ସାହିତ୍ୟିକ ସମୃଦ୍ଧିକୁ ସାରା ଦେଶରେ ସ୍ୱୀକୃତି ଦେଇଛି। ବର୍ତ୍ତମାନ ଜାଣିବା ଭାଷା ସାହିତ୍ୟର ସୁରକ୍ଷା ପାଇଁ ଆମର କର୍ତ୍ତବ୍ୟ ବିଷୟରେ। ଓଡ଼ିଆ ଭାଷା ସାହିତ୍ୟର ସୁରକ୍ଷା ପାଇଁ ସରକାର, ଶିକ୍ଷା ପ୍ରତିଷ୍ଠାନ ଓ ସାଧାରଣ ଲୋକଙ୍କ ସଂଯୁକ୍ତ ପ୍ରୟାସ ଆବଶ୍ୟକ। ବିଦ୍ୟାଳୟରେ ଓଡ଼ିଆକୁ ମାଧ୍ୟମ ଭାଷା ଭାବେ ଗୁରୁତ୍ୱ ଦିଆଯିବା ଦରକାର। ଓଡ଼ିଆ ପୁସ୍ତକ ପଢ଼ିବାର ଆଦତ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବଢ଼ାଇବା ଉଚିତ। ସାହିତ୍ୟ ସଭା, କବିତା ପାଠ, ନାଟକ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଓଡ଼ିଆ ସାହିତ୍ୟକୁ ଲୋକପ୍ରିୟ କରାଯାଇପାରିବ। ଏହା ସହିତ ଯୁବପିଢ଼ି ହେଉଛନ୍ତି ଓଡ଼ିଆ ଭାଷାର ସତ୍ୟ ସୁରକ୍ଷକ। ସେମାନେ ଯଦି ଓଡ଼ିଆ କହିବେ, ଲେଖିବେ ଓ ଗର୍ବବୋଧ କରିବେ, ତେବେ ଓଡ଼ିଆ ଭାଷା ନିଶ୍ଚୟ ଦୀର୍ଘଜୀବୀ ହେବ। ବର୍ତ୍ତମାନ ଜାଣିବା ଶେଷ କଥା ବିଷୟରେ। ଓଡ଼ିଆ ଭାଷା ସାହିତ୍ୟ ଆମର ଅମୂଲ୍ୟ ଧନ। ଏହାକୁ ସୁରକ୍ଷା ମାନେ ଆମ ଐତିହ୍ୟର ଓ ପରିଚୟର ସୁରକ୍ଷା। ଆସନ୍ତୁ ଆମେ ସମସ୍ତେ ଓଡ଼ିଆ ଭାଷାକୁ ଭଲ ପାଇବା, ବ୍ୟବହାର କରିବା ଓ ଏହାର ଗରିମାକୁ ରକ୍ଷା କରି ଆଗାମୀ ପିଢ଼ିକୁ ହସ୍ତାନ୍ତର କରିବା। ଏସବୁ ନକରି ଓଡ଼ିଆ ଭାଷାକୁ ଅବହେଳା କଲେ ଆମେ ଆମର ମୂଳକୁ ଭୁଲିଯିବା। ଏଇ ଭିଡ଼ିଓଟି କିପରି ଲାଗେ ମତାମତ ଦେବ, ଭଲ ଲାଗେ ଲାଇକ୍ କରିବ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍। ରହୁଛି, ଜୟ ଜଗନ୍ନାଥ।